ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ତେବେ ଆମେ ଜ୍ୟୋତିଷ ଶିକ୍ଷା ପାଇଁ ଗୋଟେ ଭିଡ଼ିଓ ବନାଉଛି ମୁଁ। ପ୍ରତ୍ୟେକ ଭିଡ଼ିଓରେ କିପରି ଆମେ ଫଳାଦେଶ କରିପାରିବା, ଗ୍ରହ ନକ୍ଷତ୍ରକୁ ଦେଖି ଆମେ କେମିତି ଜାଣିପାରିବା ନିଜର ଭବିଷ୍ୟତ ଏବଂ ଜାତକରେ ଥିବା ଯେଉଁ ରାଶି, ନକ୍ଷତ୍ର, ଗ୍ରହ, ଏହା ଉପରେ ଟିକେ ଆମର ଧାରଣା ରହିଲେ ଆମେ ନିଶ୍ଚୟ ଭାବରେ ଜ୍ୟୋତିଷ ଫଳାଦେଶ କରିବା ପାଇଁ ସୁଲଭ ହେବ। ତେବେ ଆମେ ରାଶି ବିଷୟରେ ଜାଣିବା। ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓକୁ ଆପଣ ଫଲୋ କରନ୍ତୁ ଆଉ ଜାଣିପାରିବେ ଆପଣଙ୍କର ଜ୍ୟୋତିଷ ଶିକ୍ଷା କିପରି ହେବ ଆଉ ଫଳାଦେଶ କିପରି ଆପଣ କରିବେ, ଏହି ଉପରେ ଆମେ ଟିକେ ଆଲୋଚନା କରିବା। ତେବେ ଜ୍ୟୋତିଷ ଶିକ୍ଷା ପୂର୍ବରୁ ଆମକୁ ଦରକାର ଏ ଜ୍ୟୋତିଷ ଫଳାଦେଶ। ଫଳାଦେଶରେ ପ୍ରଥମେ ଫଳାଦେଶ କରିବା ପୂର୍ବରୁ ରାଶି, ଗ୍ରହ, ନକ୍ଷତ୍ର, ତିଥି, କରଣ ଏବଂ ସମ୍ବତ୍ସର ଜ୍ଞାନର ଆବଶ୍ୟକତା ରହିଛି। ତା ସହିତ ଯୋଗ ମଧ୍ୟ ଅଛି। ରାଶି ହେଉଛି 12ଟି। ଏକରେ ହେଲା ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟି ରାଶିକୁ ନେଇକି ଆମର ଚକ୍ର ତିଆରି ହୋଇଛି। 12ଟି ରାଶି ଭିତରେ ସମସ୍ତ ପ୍ରକାର ଭବିଷ୍ୟତ ଆମର ରହିଅଛି। ତାପରେ ରାଶିକୁ ଶ୍ଲୋକ ଆକାରରେ କରାଯାଇଛି। ମେଷ ବୃଷଶ୍ଚ ମିଥୁନଃ କର୍କ ସିଂହ କୁମାରିକାଃ ତୁଳାଲିଚାପ ମକରାଃ କୁମ୍ଭ ମୀନୌ ଯଥାକ୍ରମମ୍। ତେ ମେଷ, ବୃଷ, ମିଥୁନ, କର୍କ, ସିଂହ, କୁମାରିକା ମାନେ ହେଉଛି କନ୍ୟା। ତୁଳା ରାଶି, ଅଳି ଅର୍ଥ ହେଉଛି ବୃଶ୍ଚିକ ରାଶି, ଚାପ ଅର୍ଥ ହେଉଛି ଧନୁ ରାଶି, ମକର ଅର୍ଥ ହେଉଛି ମକର ରାଶି, କୁମ୍ଭ ଅର୍ଥ କୁମ୍ଭ, ମୀନ ରାଶି ଯଥାକ୍ରମ କ୍ରମ ଅନୁସାରେ 1ଠୁ ଆରମ୍ଭ କରି 12 ରାଶି ଯାଏ ମୀନ ପର୍ଯ୍ୟନ୍ତ, ମେଷଠାରୁ ଆରମ୍ଭ କରିକି ମୀନ ପର୍ଯ୍ୟନ୍ତ ରାଶି ରହିଅଛି। ତେବେ ରାଶି ବିଷୟରେ ଆମେ ସବୁ ଜାଣିବା, ରାଶି ପରେ ଗ୍ରହ ବିଷୟରେ ଜାଣିବା, ନକ୍ଷତ୍ର ବିଷୟରେ ଜାଣିବା, ତାପରେ ଯାଇ ଫଳାଦେଶ କରିବା। କିନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଯେଉଁ ଯେଉଁ କ୍ଲାସ୍ କରିବି ତାପରେ ଆପଣ ଧ୍ୟାନ ଦେବେ, ତାହେଲେ ଆପଣ ନିଜର ଫଳାଦେଶ ନିଜେ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ।